ପାରିବାରିକ କଳହର କରୁଣ ପରିଣତି। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳର ଗ୍ରାମଡିହି ବା ଗ୍ରାମୁଣ୍ଡି ଗାଁରେ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣରେ ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଅନ୍ୟପଟେ ମୃତକ ଶ୍ୱଶୁର ଘରେ ପଶି ସ୍ତ୍ରୀ ଏବଂ ଶାଶୁଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ମୃତକଙ୍କ ପରିବାର ଲୋକେ ନ୍ୟାୟ ଦାବି କରୁଥିବା ବେଳେ ଇନଫୋ ଭ୍ୟାଲି ଥାନା ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି।
ସିଏ ତା ସ୍ୱାମୀ ସ୍ତ୍ରୀ ଯାକ ବସି କଥାବାର୍ତ୍ତା ହେଇଛନ୍ତି। ତାଙ୍କ ବଡ଼ ପୁଅ, ମାନେ ଝିଅର ବଡ଼ ଭାଇ, ବାଡ଼େଇକି ବାନ୍ଧିକି ବାଡ଼େଇଛି, ପଛପଟୁ ଆଟାକ୍ କରିଛି।
ଜୀବନ ନେବାକୁ ଆସିଥିଲେ, କିନ୍ତୁ ଚାଲିଗଲା ନିଜର ଜୀବନ। ଶ୍ୱଶୁର ଘର ଲୋକଙ୍କର ଆକ୍ରମଣରେ ଚାଲିଗଲା ସ୍ତ୍ରୀକୁ ମାରିବାକୁ ଆସିଥିବା ଜ୍ୱାଇଁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଇନଫୋଭ୍ୟାଲି ଥାନା ଗ୍ରାମଡିହ ଗାଁରେ। 2022 ମସିହାରେ ଡେଲାଙ୍ଗ ଥାନା ଅଞ୍ଚଳର ଯୁବକ ଦିବାକର ବସ୍ତିଆ ଗ୍ରାମଡିହ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ବର୍ଷକ ପରେ ପତିପତ୍ନୀଙ୍କ ଭିତରେ ଦେଖାଦେଇଥିଲା ବିବାଦ, ଯାହାକୁ ନେଇ ବର୍ଷେ ହେଲା ନିଜ ବାପଘରେ ରହୁଥିଲେ ଲକ୍ଷ୍ମୀପ୍ରିୟା। ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ଘରେ ପଶି ଆକ୍ରମଣ କରିଥିଲେ ଦିବାକର। ହେଲେ ପରିବାର ଲୋକଙ୍କର ହାବୁଡ଼ରେ ପଡ଼ିଯିବା ପରେ ପାଲଟା ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି।
ସିଏ କାଲି ତା ବଡ଼ ଭଉଣୀ ଘରେ ଥିଲା, ଡକେଇଲେ, ତାଙ୍କର ଫୋନ୍ କରି ଡକେଇଛନ୍ତି। ତା ବାଦେ ସେ ସେଠି ବାଡ଼ିଆ ପିଟା କରିଛନ୍ତି, ବାନ୍ଧିଛନ୍ତି, ବାଡ଼େଇଛନ୍ତି। ଆଉ ଯାଇଥିଲା ତା ସ୍ତ୍ରୀକି ଆଣିବା ପାଇଁ। ମା ଦେହ ଭଲ ନଥିଲା, ଆଉ କହିଲେ ମୋ ସ୍ତ୍ରୀକି ଆଣିଲେ ମାର ଦେଖାପଣା କରିବେ। ମା ସ୍ତ୍ରୀ ଯାଇଥିଲା, ବର୍ଷେ ଦେଢ଼ ବର୍ଷ ହେଲେ ଗାଁକୁ ଯାଇଛି ହେରି। ସେ ଯାଇଥିଲା ସ୍ତ୍ରୀକି ଆଣିବା ପାଇଁ।
ଝିଅକୁ କହିଲା, ଆସ ଆଉ ତମ ସ୍ତ୍ରୀକି ନେଇଯିବ। ନେଇଗଲା ପରେ ମୁଁ ମନା କରୁଛି, ପୁଅ, ଟିକେ ଟିକେ ବର୍ଷା ହେଉଛି, କାହିଁକି ଯିବୁ? ନା, ସେ ଡାକିଛନ୍ତି, ମୁଁ ସକାଳୁ ଘିନିକିରି ଆସିବି। ସକାଳୁ ଦେଖିଲା ବେଳକୁ ଏଭଳିଆ ଘଟଣା, ବାଡ଼େଇକି ମାରିଛନ୍ତି।
ଘଟଣା ସମ୍ପର୍କରେ ଜାଣିବା ପରେ ଇନଫୋଭ୍ୟାଲି ପୋଲିସ ପହଞ୍ଚି ମୃତାହତ ସମସ୍ତଙ୍କୁ ଏମ୍ସ ପଠାଇଥିଲା। ଦିବାକରଙ୍କର ମୃତ୍ୟୁ ହୋଇଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଶବର ବ୍ୟବଚ୍ଛେଦ କରାଯାଇଛି। ଦିବାକରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ତାଙ୍କର ଶାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କେସ୍ଟା ତ ହେଇଛି, ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବା ଇନଭେଷ୍ଟିଗେସନ୍ ଚାଲୁ, କହିବା ତାପରେ।
ଶ୍ୱଶୁର ଘରକୁ ଜ୍ୱାଇଁ ଆସି ଯେତେବେଳେ ହାଣିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଜ୍ୱାଇଁଙ୍କର ମଧ୍ୟ ଜୀବନ ଯାଇଥିଲା। ଆଉ ଏବେ ଇନଫୋଭ୍ୟାଲି ଥାନା ପୋଲିସ ଏହାର ତଦନ୍ତ କରୁଛି। ସପେକ୍ଷାର ଅଛି ତଦନ୍ତ ପ୍ରକୃତରେ କ'ଣ ହେବ ଆଗକୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।